ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ଐତିହାସିକ କଟକ ବାଲିଯାତ୍ରା ଏଥର 15ରୁ 22 ତାରିଖ ପର୍ଯ୍ୟନ୍ତ ହେବ ଏବଂ ପ୍ରଶାସନିକ ସ୍ତରରେ ତାହାର ପ୍ରସ୍ତୁତି ଚାଲିଛି। ପଡ଼ିଆରେ ବିଦ୍ୟୁତ୍ ବ୍ୟବସ୍ଥା କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ପ୍ଲଟ୍ ପଞ୍ଜୀକରଣ ଚାଲିଛି ଏବଂ ଏହା 25 ତାରିଖରେ ସରିବା ପରେ 29 ତାରିଖରୁ ଆରମ୍ଭ ହୋଇଯିବ ନିଲାମ ପ୍ରକ୍ରିୟା। ଏଥର ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଯୋଜନା ରହିଥିବା ବେଳେ ଗାୟକ ସୋନୁ ନିଗମ, ସୁରେଶ ୱାଡେକର ଏବଂ ପୀୟୁଷଙ୍କ ଭଳି ଆଗଧାଡ଼ିର କଳାକାରମାନେ ଯାତ୍ରା ପଡ଼ିଆକୁ ରଙ୍ଗାରଙ୍ଗ କରିବାର ସମ୍ମତି ଦେଇଛନ୍ତି। ଏଥିସହିତ ପ୍ରତିଦିନ ପରିବେଷିତ ହେବ ରୁଦ୍ଧିମନ୍ତ ପୁରୁଣା ଓଡ଼ିଆ ସିନେମା ଓ କଟକ ଇନ୍ କଟକରେ ଦର୍ଶକ ତାହାକୁ ଉପଭୋଗ କରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ନିଲାମ ପ୍ରକ୍ରିୟାକୁ ବିରୋଧ କରିଛି ବାଲିଯାତ୍ରା ମିଳିତ ମଞ୍ଚ। ଟେଣ୍ଟ ଡେକୋରେସନ, ଦୋଳି, ମୀନାବଜାର ଓ ସର୍ବୋପରି ବାଲିଯାତ୍ରା ବ୍ୟବସାୟୀ ସଂଘ ମିଳିତ ଭାବେ ଗୋଟିଏ ମଞ୍ଚ ତଳକୁ ଆସି ଏହାକୁ ବିରୋଧ କରିବା ସହ ଏହା ବାଲିଯାତ୍ରାର ଅସ୍ମିତାକୁ କ୍ଷୁଣ୍ଣ କରୁଛି ବୋଲି ଦର୍ଶାଇଛନ୍ତି।
ଯେଉଁ ବାଲିଯାତ୍ରାର ଅସ୍ମିତା ଆଉ ଗାରିମାଟାକୁ ଆଡ଼ ତାକୁ ଅଣଦେଖା କରି ଗତ 2 ବର୍ଷ ହେବ ଯେଉଁ ବାଲିଯାତ୍ରା ଉପରେ ନିଲାମ ପ୍ରକ୍ରିୟା ଲଦି ଦିଆଯାଇଛି, 2 ବର୍ଷ ହେବ ନା ଗରିବ ପରିବାର, ମଧ୍ୟବିତ୍ତ ପରିବାର ଖଣ୍ଡେ ଦ୍ରବ୍ୟ କିଣି ପାରୁନାହାନ୍ତି। ଯେତେବେଳେ ବାଲିଯାତ୍ରା ଶସ୍ତା ଥିଲା, 6-7 ମାସ ପାଇଁ ଘରକରଣା ଦ୍ରବ୍ୟ ସବୁ କିଣି ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏ ନିଲାମ ପ୍ରକ୍ରିୟା ଯୋଗୁଁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 3-4 ପିଢ଼ିର ବ୍ୟବସାୟୀ, ଯେଉଁମାନେ ବର୍ଷ ବର୍ଷ ଧରି କରି ଆସୁଥିଲେ, ସେମାନେ ମଧ୍ୟ ବାଦ ପଡ଼ିଛନ୍ତି। ଆଉ ନିଲାମ ପ୍ରକ୍ରିୟା ଯୋଗୁଁ ଅସାମାଜିକ ବୃତ୍ତି ବଢ଼ୁଛି ଏବଂ କରପସନର ବାଟ ଖୋଲୁଛି। ବାଲିଯାତ୍ରା ସରକାରଙ୍କର ଉତ୍ପତ୍ତି ନୁହଁ, ଏଇଟା ହେଉଛି ଅଦଳ ବଦଳ ସିଷ୍ଟମରୁ, ଅଦଳ ବଦଳ ପିରିୟଡ଼, ଯେତେବେଳେ ଟଙ୍କା ପଇସା କିଛି ନଥିଲା, ସେ ସମୟରୁ ବାଲିଯାତ୍ରାର ଉତ୍ପତ୍ତି।
ମଞ୍ଚ ପକ୍ଷରୁ ଆଗତ 4 ଦଫା ଦାବିର ପୂରଣ ନହେଲେ ବାଲିଯାତ୍ରା ବର୍ଜନ ଭଳି ସ୍ଥିତି ଆସିବ ବୋଲି ମଞ୍ଚ ଚେତାଇ ଦେଇଛି। ଏଥର ବାଲିଯାତ୍ରାରେ ସଂସ୍କୃତି, ପରମ୍ପରା ଓ ବିଶେଷ ଭାବେ ଅସ୍ମିତାର ଅଗ୍ରାଧିକାର ରହିବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି।
ଆମେ ଗୋଟେ ଏରିଆ ସ୍ପେସିଫାଇ କରିକି ରଖିଛୁ। ୟା ବାଦେ ବି କି ସପୋଜ କିଏ ବି ଲୋକ କଟକର, ବଟ୍ କଟକର ଯଦି କିଏ ଲୋକ ଆମକୁ ଆସିକି କହିଲେ କି ମୁଁ ଆଜ୍ଞା 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ସେଠି ରହୁଥିଲି, କରୁଥିଲି କାମ और ମୋତେ ଏତିକି ଇଏ ଯେଉଁ ଆମର ମୂଲ୍ୟ ଅକ୍ସନରେ ଡିସାଇଡ଼୍ ହେବ, ସେଟାରେ ମୁଁ ଆସିପାରିବି ନାହିଁ, ତାହେଲେ ଆମେ ଇନକ୍ୱାରି କରିବୁ ପ୍ରକୃତରେ ସେଇଟା ଠିକ୍ ଅଛି କି ନାହିଁ। ବହୁତ ସାରା ଲୋକ ନେଇକି ପୁଣି ରି ରେଣ୍ଟିଂ ବି କରିପାରନ୍ତି। ତ ସେଇଟା ନ କରିକି ଯଦି ସେ ଜେନ୍ୟୁନ୍ ଅଛନ୍ତି, ତ ତାଙ୍କୁ କେମିତି ଆଡ଼ଜଷ୍ଟ କରାଯିବ, ସେଇଟା ବି ଆପଣଙ୍କୁ ADM କହିସାରିଛନ୍ତି। ଏଇଟା ଅକ୍ସନ୍ ସରିଲା ପରେ ତାଙ୍କର ଗୋଟେ ଅଲଗା ଇଏ ହେବ।
ପ୍ରକ୍ରିୟା ଆରମ୍ଭ ହେଇଛି ବାରବାଟୀ ପ୍ୟାଲେସରେ, ସାଇଟ୍ ଓପନ୍ ହେଉନାହିଁ, କିଛି ଅଭିଯୋଗ କରୁଥିଲେ ବ୍ୟବସାୟୀ।
ଆଜି ମୁଁ ବି ଦେଖିଥିଲି। ଆଜି ଯେହେତୁ ଏ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ଆମେ ଆରମ୍ଭ କରିଛୁ, ସେ ଭିତରେ ହଠାତ୍ରେ 15 ତାରିଖରେ ବହୁତ ସାରା, ଯେହେତୁ 15 ତାରିଖରେ ଆରମ୍ଭ ହେବାର ଥିଲା, 15 ତାରିଖରେ ତା ଭିତରେ ବହୁତ ସାରା ଇମିଡ଼ିଏଟଲି ସର୍ଭର ଲୋଡ଼୍ ଆସିଗଲା। ସେଥିପାଇଁ ସେଟା ଆମେ ଏବେ ଅର୍ ଅଧିକା କାପାସିଟିର ସର୍ଭର ଲଗାଇକି ସେଇଟା ଆରମ୍ଭ କରୁଛୁ। ସେଇଟା ଗୋଟେ 2 ଦିନ ଭିତରେ ସର୍ଟ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।